ନମସ୍କାର, ମୋ ଓଡିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରେମ କିଶନ ସିଂ। ଆଜି ଆମେ ଆସିଛେ କଟକ ଜିଲ୍ଲାର ନିଆଳିଠାରେ। ଏଇଠି ଲୋକମାନଙ୍କର ନିର୍ବାଚନ ପ୍ରତି ବହୁତ ଉତ୍ସାହ ରହିଛି। ଆସନ୍ତୁ ଏଠି ପଚାରି ବୁଝିବା ଲୋକମାନଙ୍କ ମତାମତ କ'ଣ ଅଛି ନିର୍ବାଚନକୁ ନେଇକି, କାହାକୁ ସେ ଦେବେ ଭୋଟ। କ'ଣ କହିବାକୁ ଚାହିଁବେ, ବର୍ତ୍ତମାନ ଏଠି ନିଆଳିରେ କେମିତି କ'ଣ ଇଲେକ୍ସନର ମାହୋଲ ଚାଲିଛି?
ତ ଏଇଆ ଯେ ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ 10 ବର୍ଷ ରହିଲେ। 10 ବର୍ଷ ବ୍ୟବଧାନରେ କିଛି କରିପାରିଲେନି, ଲୋକଙ୍କୁ କୌଣସି ଉନ୍ନତି କରିପାରିଲେନି। ଆମର ଗୋଟେ ଗାର୍ଡ଼ିଂ ମେଡ଼ିକାଲ ଗାର୍ଡ଼ିଂ ଅଫିସର ନାହାନ୍ତି, ଗୋଟେ ଶିଶୁ ଭବନ ନାହିଁ। ଅନେକ ଲୋକ ଦୁଃଖ ସମସ୍ୟାରେ ଛୋଟ ବଡ଼ ହେଉଛନ୍ତି। ଏଠୁ ଲୋକ କଟକ ଚନ୍ଦନ କରିଦେଉଛି, ଏ ଡକ୍ଟରଠୁ ପଇସା ନେଲା, ବ୍ଲକଠୁ ପଇସା ନେଲା, ଥାନାଠୁ ପଇସା ନେଲା, ତହସିଲଠୁ ପଇସା ନେଲା, ସମସ୍ତ ଅନେକ ଲୋକଠୁ ପଇସା ନେଇକରି ଦୁର୍ନୀତି ଖୋର ହେଇଗଲା। ତେଣୁ ଆମେ ଚାହୁଁଛୁ ଯେ ଓଡ଼ିଶା ପରିବର୍ତ୍ତନ ହେଉ, ଖାଲି ନିଆଳି ପରିବର୍ତ୍ତନ ନାହିଁ, ଓଡ଼ିଶା ପରିବର୍ତ୍ତନ ହେଉ, ଓଡ଼ିଶା ମାଟି ପରିବର୍ତ୍ତନ ହେଉ, ଓଡ଼ିଶା ପରିବର୍ତ୍ତନ। ମୋ ମତ ମୁଁ ତମେ କିଏ, ମୋ ମତ ମୁଁ ତମେ କିଏ?
ଗତ 19 ବର୍ଷ ହେବ ନବୀନ ସରକାର ଏଇଠି ପରିବର୍ତ୍ତନ ମାନେ କିଛି ପରିବର୍ତ୍ତନ କରିନି?
ନା, କିଛି କ'ଣ ପରିବର୍ତ୍ତନ କରିଛି? କିଛି ପରିବର୍ତ୍ତନ ହେଇନି। ଆମେ ଏପର୍ଯ୍ୟନ୍ତ ଖଣ୍ଡେ ଇନ୍ଦିରା ଆବାସ ପାଇପାରିଲୁନୁ, ପାଇଖାନା ଖଣ୍ଡେ ପାଇପାରିଲୁନୁ। ଏମ୍ଏଲ୍ ପାଖକୁ 10 ଥର ଦୌଡ଼ିକି ଗଲୁ, ଏମ୍ଏଲ୍ କହିଲା 30,000 ଦିଅ, ଆମେ 30,000 ପାଇବୁ କେଉଁଠୁ, ଦେବୁ କେଉଁଠୁ?
ଓଡ଼ିଶା ସରକାର ବଦଳିବା ଦରକାର ନାହିଁ, କିନ୍ତୁ ଆମ ନିଆଳି ସରକାର ବଦଳିବା ଦରକାର। ଯଦି ଆପଣ ଚେଞ୍ଜିଂ, ଲୋକେ ଚେଞ୍ଜିଂ ଚାହୁଁଛନ୍ତି।
କାହାକୁ ଏଥରକ ଇଲେକ୍ସନରେ କାହାକୁ ଦେଖିବାକୁ ଚାହୁଁଛନ୍ତି?
ଆମେ ପରିବର୍ତ୍ତନ ବିଜେପି ଆଉ।
ଏଠି
10 ବର୍ଷ ବିଧାୟକ କିଛି କରିନାହାନ୍ତି, ଆଉ ଏଗେନଷ୍ଟରେ ଭୋଟ ଆଉ।
ଏଠି କ'ଣ କରୁଛନ୍ତି ବିଜେପି ଏଠି?
ବିଜେପି କିଛି ନାହିଁ, ଏଠି ପରିବର୍ତ୍ତନ ନିହାତି ଦରକାର।
ଦରକାର। ଏଇଠି ବିଜେପିରେ କିଏ ଠିଆ ହେଇଛନ୍ତି କ୍ୟାଣ୍ଡିଡେଟ୍?
ଛବି ମଲ୍ଲିକ।
ଛବି ମଲ୍ଲିକ। ତାଙ୍କ ବିଷୟରେ କିଛି କହିପାରିବେ ସେ?
ହଁ, ସମାଜସେବୀ ଗୋଟେ ଆଉ।
ସମାଜସେବୀ।
ସମାଜସେବୀ, ଏ ବହୁତ ବନ୍ୟା ବାତ୍ୟାରେ ସାହାଯ୍ୟ କରୁଛନ୍ତି ଲୋକଙ୍କୁ, ଅସୁବିଧା ସୁବିଧା ବେଳେ ସାଥୀ ଠିଆ ହୁଅନ୍ତି।
ବିଜେଡି କହିପାରିବେ, ବିଜେଡି କ'ଣ ପାଇଁ କି ନୁହେଁ, ଏସବୁ କିଛି କହିପାରିବେ?
ଏଠି ତ ଗୁଣ୍ଡାଗର୍ଦି, କେବଳ ଗୁଣ୍ଡାଗର୍ଦି ଚାଲିଛି। କିଛି ମେଡ଼ିକାଲ ଗୋଟେ ଆପଣ ଆଉ ଟିକେ ପରେ ଉଠଉଥିଲେ, କିଛି ନାହିଁ। ମେଡ଼ିକାଲ ଡାକ୍ତର ନାହାନ୍ତି, ବେଡ଼୍ ଖାଲି, ସବୁ ତ
ତ ଆପଣ
ସବୁ ନିଶ୍ଚୟ।
କ'ଣ କହିବେ ଚାହିଁବେ, ବର୍ତ୍ତମାନ ଇଲେକ୍ସନ ପାଣିପାଗ କେମିତି କ'ଣ ଚାଲିଛି?
ଇଲେକ୍ସନ୍ ଆମେ ଚାହୁଁଛୁ ପରିବର୍ତ୍ତନ ସରକାର, କାହିଁକି ନା ଆମ 10 ବର୍ଷ ଆମ ବିଜେଡ଼ି ସରକାରକୁ ଦେଲୁ। ଇଏ ଗୋଟେ ବଜାର, ବଜାର ଭିତରେ ଏଇଠି ଶୌଚାଳୟ ନାହିଁ ନା ପାଣି ଟୋପେ, ଏକଦମ ଏଇଠି ଖରାଦିନେ ପାଣି ଟୋପେ ପିଇବା ପାଇଁ ଏଇଠି ଇଏ ନାହିଁ। ତେଣୁ କ'ଣ କରୁଛନ୍ତି? ତେଣୁ ସେଇ ସକାଶେ ଆମେ ଚାହୁଁଛୁ ବିଜେପି ସରକାର। ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, କିନ୍ତୁ ଆମେ ଦେଖୁଛୁ ଏକଦମ ତାଙ୍କୁ ଏକଦମ ଗୋଟିଏ ଥର, ବାର ବାର ଏକଦମ କଂଗ୍ରେସକୁ ଦେଲୁ, ବିଜେଡ଼ିକୁ ଦେଲୁ, ଏବେ ଦରକାର ବିଜେପି ସରକାର। ଗୋଟିଏ ଥର ମୌକା ଦେଉ ବିଜେପି ସରକାର।
ଗତ 19 ବର୍ଷ ହେବ ବିଜେପି ସରକାର ଶାସନ କରୁଛି, ଆପଣ କିଛି ଲାଗୁନି ଯେ ପରିବର୍ତ୍ତନ?
ନା, କିଛି ପରିବର୍ତ୍ତନ ହେଇନାହିଁ। ସବୁ ଗୁଣ୍ଡାଗର୍ଦି, ଯେଉଁ ନାରୀ ନିର୍ଯାତନା, ସ୍କୁଲରେ ମାଷ୍ଟର ନାହାନ୍ତି, ହସ୍ପିଟାଲରେ ଡକ୍ଟର ନାହାନ୍ତି, ଆଉ କ'ଣ ସେ ଆମ ପାଇଁ କରୁଛନ୍ତି?
ବିଜେପିକୁ ଦେବାକୁ ଚାହୁଁଛି, କାହିଁକିନା ବିଜେପିର ଯେଉଁ ପରିବର୍ତ୍ତନ ଅଛି, ଯେଉଁଟାକି ଆମେ ଦେଖୁଛୁ, ସୁଶାସନ ଆଣିବାକୁ ଚାହୁଁଛୁ। ସୁଶାସନର ଗୋଟେ ଉଦ୍ଦେଶ୍ୟ କ'ଣ ନା, ଆମ ରାଜ୍ୟର ଓଡ଼ିଶାରେ 19 ବର୍ଷ ପରେ, ବିଗତ 19 ବର୍ଷର ଇଲେକ୍ସନରେ ଆନ୍ଧ୍ର ଆଉ ଓଡ଼ିଶା ସେମ୍ ଡେଟ୍ରେ ଇଲେକ୍ସନ୍ ହେଲା, ଯେଉଁ ଇଲେକ୍ସନ୍ ସମୟରେ କି ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣମେଣ୍ଟ ଆମର ବିବାଦୀୟ ଜମିଟାକୁ ଇଲେକ୍ସନରେ ଆମରି ଓଡ଼ିଶା ଲୋକ ଯାଇକି ସେଠି ଭୋଟ ଦେଇକି ଆସିଲେ। ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ଆମ ଓଡ଼ିଶା ଲୋକ ଯାଇକି ପର ରାଜ୍ୟର ଭୋଟ ଦେଇକି ଆସୁଛନ୍ତି, ଯେଉଁଟାକି ଆମେ ଲଢ଼ିବା ପାଇଁ କହୁଛୁ ଆମ ଓଡ଼ିଶାର ଜାଗା। ଏସବୁ ଘଟଣା। ଆଉ ତାପରେ ଯେଉଁମାନେ ସବୁ ଇଲେକ୍ସନରେ ଛିଡ଼ା ହେଇଛନ୍ତି, ଯାହାକୁ ଟିକେଟ୍ ମିଳିଲା, ସେମାନଙ୍କର ବିବାଦୀୟ ଅଛନ୍ତି, ସେମାନେ କ୍ରିମିନାଲ୍ ଆକ୍ଟିଭିଟିଜ୍ ସହିତ ଜଡ଼ିତ ଅଛନ୍ତି। ସେମାନେ ଯଦି ପୁଣି ଥରେ ଆସିବେ, ସେ କ'ଣ ଦେବେ ଆମକୁ? ତାପରେ ପ୍ରଥମ କଥା ହେଉଛି ପରିବର୍ତ୍ତନ ଆମେ କାହିଁକି ଚାହୁଁଛୁ? ଯୁବପିଢ଼ି ଚାହୁଁଛନ୍ତି ପରିବର୍ତ୍ତନ, ଆଉ ବୁଢ଼ା ଠାରୁ ବୟସ୍କ ଠାରୁ ସମସ୍ତେ ଚାହୁଁଛୁ ପରିବର୍ତ୍ତନ, ଟୋଟାଲି ପରିବର୍ତ୍ତନ ଦରକାର। 19 ବର୍ଷ ଗୋଟେ ଯଦି ଘୋଡ଼ାଟା ରେସ୍ରେ ଛୋଟା ହେଇଯାଏ, ତାକୁ ରେସ୍ରୁ ବାହାର କରାହେବ। ସେ ଛୋଟା ଘୋଡ଼ାକୁ ରେସ୍ରେ ଦୌଡ଼େଇଲେ କ'ଣ ଘୋଡ଼ା ଦୌଡ଼ିବ?
ଭାଇ, ଆପଣଙ୍କ ନାଁ, ଆପଣ କେଉଁଠି ଆସୁଛନ୍ତି?
ମୁଁ ଆଜ୍ଞା ଏଇଠି ଏଇ ଅଞ୍ଚଳର ବାସିନ୍ଦା, ନିଜେ ବିଜନେସ୍ କରୁଛି। ମୋ ନାଁ ହେଲା ଚନ୍ଦନ କୁମାର ନାୟକ। ତାପରେ ଦ୍ୱିତୀୟ କଥା ମୁଁ କହୁଛି, ଏଠି ବର୍ତ୍ତମାନ ଯେଉଁ ଶାସନ ଚାଲିଛି ବିଗତ 10 ବର୍ଷ ହେଲା, ଦୁଇଥର ବିଧାୟକ ହୋଇକରି ମାନ୍ୟବର ଆମର ଯେଉଁ ଅଛନ୍ତି ଶାସକ ପ୍ରମୋଦ ମଲ୍ଲିକ, କୌଣସି କ୍ଷେତ୍ରରେ ଆପଣ ଦେଖିବେ ଏଠି କିଛି ବି ମାନେ ଡେଭଲପମେଣ୍ଟ ହେଇନି। ମେଡ଼ିକାଲରେ ଡକ୍ଟର ନାହାନ୍ତି। ଟିକେ ପୂର୍ବରୁ ସାର୍ କହୁଥିଲେ, ଟିକେ ପୂର୍ବରୁ କହୁଥିଲେ ଯେ ମେଡ଼ିକାଲରେ ଡକ୍ଟର ନାହାନ୍ତି। ଏଠି ଶିକ୍ଷା, ଆଉ ଯେଉଁଠି ଶିକ୍ଷା ଅନୁଷ୍ଠାନ, ଯେଉଁଠି ପିଲାମାନେ ଯେଉଁମାନେ ଭବିଷ୍ୟତ ଗଢ଼ାଯାଏ, ସେଠି ବି ନାହାନ୍ତି ଆଜ୍ଞା। ଦେଖିବେ ସେଠି ବି ଟିଚର ନାହାନ୍ତି।
ତ ଏଠି କ'ଣ ସେ 10 ବର୍ଷ ଭିତରେ କ'ଣ ଡେଭଲପ୍ କରିଛନ୍ତି? କୌଣସି ଡେଭଲପ୍ କରିନାହାନ୍ତି। କେବଳ କ'ଣ ସବୁଥିରୁ ପିସି ପିସି ଖାଇ ଖାଇ ସେ ବଞ୍ଚିଛନ୍ତି। ତେଣୁ ତାଙ୍କ ପାଇଁ ମୁଁ କେବଳ ଗୋଟିଏ କଥା କହିବି, ଏ ଅଞ୍ଚଳର ଲୋକ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ଏଠି ଆମର ପରିବର୍ତ୍ତନ ଦରକାର, ପରିବର୍ତ୍ତନ ସ୍ୱର ଉଠିଛି। ଆଉ ଯଦି ଆପଣ ମୋତେ ପଚାରିବେ କି ଏଠାକାର ବର୍ତ୍ତମାନ ଯିଏ ପରିବର୍ତ୍ତନ ପାଇଁ ଯିଏ ଅଛନ୍ତି, ଆମେ କାହାକୁ ଚାହୁଁଛୁ, ମୁଁ କହିବି ସ୍ୱଚ୍ଛ ଶାସକ ସିଏ ହୁଅନ୍ତୁ ଛବି ମଲ୍ଲିକ। ବର୍ତ୍ତମାନ ଯିଏ ଛିଡ଼ା ହେଇଛନ୍ତି ବିଜେପିରେ, ଲୋକଙ୍କ ଭଲ ପାଇବା ତାଙ୍କ ଉପରେ ବହୁତ ଅଛି। ସେ ଜଣେ ଆମରି ଭଳି ସାଧାରଣ ଲୋକ, ଆମରି ତଳରୁ ମାନେ ଛୋଟରୁ ବଡ଼ ଇଏ ଯିଏ ସେମାନେ ଜାଣିଥାନ୍ତି। ତ ସିଏ ସେଇ ଟାଇପ୍ର ଲୋକ, ବହୁତ ଭଲ ଲୋକ। ଆମେ ଚାହୁଁଛୁ ଏଠୁ ପରିବର୍ତ୍ତନ, ଆଉ ଏଠୁ ପରିବର୍ତ୍ତନ ନିଶ୍ଚୟ ଆସିବ। ଆମେ ଏମିତି କହୁନୁ କି ଆଜ୍ଞା ଦେଖନ୍ତୁ, ଆମେ ବହୁତ ପୂର୍ବରୁ କଂଗ୍ରେସ ସରକାର ଦେଖି ଆସିଲୁ, ତାପରେ ବିଜେଡ଼ି ସରକାର। ବିଗତ 19 ବର୍ଷ ହେଲା ଜଣେ କୋଳି ଖାଇ ମଞ୍ଜି ପଚି, ସେ କ'ଣ ସରକାର ସେମିତି ଚାଲିଥିବ? ସେ ସରକାର ଅନ୍ତ ଦରକାର, କାହିଁକିନା ଏଠି ଗୁଣ୍ଡାରାଜ ବଢ଼ି ଚାଲିଛି ଏ ଏରିଆର। ତେଣୁ ମୁଁ ଏ ଏରିଆର ଲୋକ ଯେମିତି ସମସ୍ତେ ଚାହୁଁଛନ୍ତି, ମୁଁ ବି ତାଙ୍କ ସ୍ୱରରେ ସ୍ୱର ମିଶାଉଛି। ନିଶ୍ଚୟ ଆମେ ଏଠୁ ପରିବର୍ତ୍ତନ ଆଣିବୁ, ଆଉ ଏଠି ବିଜେପି ହିଁ ଆସିବା ଦରକାର ଆଜ୍ଞା। ଆଉ ଯଦି ସମାଜରେ ଆମେ ମଙ୍ଗଳ ଚାହୁଁଛୁ, ଆମର ବିଜେପି ଦରକାର। କାହିଁକି ନା ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, 10 ବର୍ଷ ଭିତରେ ଯଦି ଦୁଇ ଦୁଇ ଥର ବିଧାୟକ ହେଇକରି ଲୋକଙ୍କ ମନରେ ଏତେ ଆସିପାରିଲା, ନିର୍ବାଚନ ଟାଇମ୍ରେ ଯିବେ, ଯାଇକରି ଭୋଟ ମାଗିବେ, ନିର୍ବାଚନ ସରିଗଲା ପରେ ସେମାନେ ତାଙ୍କ ବାଟରେ ଚାଲିଲେ। ଆଉ ଯେଉଁମାନେ ହିଁ ଦଳୀୟ, ଯେଉଁମାନେ କର୍ମୀ, ଦିନ ରାତି 24 ଘଣ୍ଟା ଯେଉଁମାନେ ଗୋଡ଼ଉଛନ୍ତି, ସେଇମାନଙ୍କୁ ସେ ନେଇକରି ଯାଇକରି ତାଙ୍କର ଇନ୍ଦିରାବାସ ଜଣିକିଆ ଆପଣ ଯାଞ୍ଚ କରିକି ଦେଖନ୍ତୁ, ଘର ପିଛା 3ଟା ଲେଖା ଇନ୍ଦିରାବାସ ଦେଇଛନ୍ତି, କିନ୍ତୁ ସାଧାରଣ ଜନତା ପାଇନାହାନ୍ତି ଆଜ୍ଞା। ତ ଆମେ କ'ଣ ପାଇଁ ସେ ସରକାରକୁ ଦେଉ, ସେ ସରକାର କ'ଣ ପାଇଁ ଅନେଇବୁ କହୁନାହାନ୍ତି? ଜଣେ ସାଧାରଣ ଯାହାର ଚାଳ ଘର, ସାଧାରଣ ମାନେ ସ୍ୱାଭିମାନରେ ବଞ୍ଚି ଆସିକିଛି, ତାକୁ ନାହିଁ, ତାକୁ ଇନ୍ଦିରାବାସ ମିଳୁନି। କିନ୍ତୁ ଯେଉଁ ଧନୀ ଲୋକ, ଯେଉଁମାନେ ତାଙ୍କ କର୍ମୀ ତାଙ୍କ ପଛରେ ଗୋଡ଼ଉଛନ୍ତି, ସେମାନେ ଚାରି ଚାରିଟା ଇନ୍ଦିରାବାସ ନେଇ ଆଜ୍ଞା ବସିଛନ୍ତି। ତ କ'ଣ ଦରକାର ଏ ସରକାର ଆମର?
ଆପଣଙ୍କ ନାଁ ଆଉ ଆପଣଙ୍କର ଏଇଠି କେଉଁଠି ଆପଣ ଆସିଛନ୍ତି ଆଉ କହିବେ ଆମର ଇଲେକ୍ସନ୍ ବିଷୟରେ କିଛି କହିବାକୁ ଚାହିଁବେ?
ମୁଁ ନିଆଳି ଆମର ଘର। ମୁଁ ଏକ୍ସ କଂଗ୍ରେସ PS member. ମୋ ନାଁ ରଞ୍ଜନ କୁମାର ପ୍ରଧାନ। ମୁଁ ଚାହୁଁଛି ଯେ ଆମର ପରିବର୍ତ୍ତନ ଦରକାର ନିଆଳି ନିର୍ବାଚନ ମଣ୍ଡଳୀରେ।
କାହିଁକି?
ଏଇଟା ଆମକୁ ପସନ୍ଦ ଲାଗୁନି। ଆମେ 10 ବର୍ଷ ଭିତରେ ଆମକୁ ଯାହା କରିଛନ୍ତି, ଆମେ ସେଥିପାଇଁ ପସନ୍ଦ ନାହିଁ। ଆମର ପରିବର୍ତ୍ତନ ଦରକାର।
ଆପଣ କ'ଣ ଲାଗୁଛି, କି ପରିବର୍ତ୍ତନ କରିବ?
ଆମର ବିଜେପି, ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି। ଏଇଠି ନିଆଳିରେ କେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ବିଜେପି?
ଛବି ମଲ୍ଲିକ, ଏ ବିଜେପିର ଛବି ମଲ୍ଲିକ ଆମର।
କହିପାରିବେ ତାଙ୍କୁ କାହିଁକି ଛବି ମଲ୍ଲିକକୁ ଆପଣ ଚାହୁଁଛନ୍ତି?
ନା, ସେ ଆମର ଉପଯୁକ୍ତ କ୍ୟାଣ୍ଡିଡେଟ୍, ସେଥିପାଇଁ ଆମେ
ଏ ଗତ 19 ବର୍ଷ ହେବ ନବୀନ ସରକାର କିଛି ପରିବର୍ତ୍ତନ କରିନାହାନ୍ତି?
କିଛି ପରିବର୍ତ୍ତନ ନାହିଁ। ସେଇଟା ମୂଲିଆ ଯେଉଁ ତେଲିଆ ମୁଣ୍ଡରେ ତେଲ ଦେଉନି, ସେମିତି ହେଉଛି।
ନିଆଳିରେ ମହଲ ତ ସମସ୍ତଙ୍କ ମୁହଁରେ ପରିବର୍ତ୍ତନ ସ୍ୱର ଉଠିଛି। ପରିବର୍ତ୍ତନ ହିଁ ଦରକାର ଆମର। କାରଣ ମୁଁ କହୁନି, ଏଇଟା ସବୁ ଓଡ଼ିଶାବାସୀ ବି ଚାହିଁଲେଣି ପରିବର୍ତ୍ତନ ହେବା ଦରକାର ରାଜ୍ୟ ସରକାର। ଦେଖନ୍ତୁ, ମୁଁ ଗୋଟେ କଥା କହିବି, ମୁଁ ବି ଭାଇ ବିଜେଡ଼ି ଲୋକ ଆଗରୁ ଥିଲି। ପୁରା ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ମୁଁ ବିଜେଡ଼ି ପାଇଁ ଭୋଟ ଦେଇଛି, ଲୋକଙ୍କୁ ନେଇକି ଭିଡ଼ିକି ନେଇକି ଭୋଟ ଦେଇଛି। କିନ୍ତୁ ଏଥରକ ଆମେ ଆଉ ବିଜେଡ଼ିକି ଦେବୁ ନାହିଁ। କାହିଁ ଦେବୁ? ଏଠି ଗୋଟେ ଅଣ୍ଡର ମ୍ୟାଟ୍ରିକ୍ ପିଲା ଆମ ଓଡ଼ିଶାରୁ ବାହାର ରାଜ୍ୟକୁ ଯାଇ 10-15 ହଜାର ଟଙ୍କା ରୋଜଗାର କରିପାରୁଛି। ଏଠି BA pass କରିକି ବି, ଗ୍ରାଜୁଏସନ୍ କରିକି ବି ପିଲା ଗୋଟେ 1000 ଟଙ୍କା ବି ରୋଜଗାର କରିପାରୁନି। କାହିଁ କରିପାରୁନି? ଆମେ ଆପଣଙ୍କୁ 20 ବର୍ଷ ଦେଲୁ ଶାସନରେ ରହିବା ପାଇଁ, କିଛି କରିପାରିଲେନି। ଯେଉଁ ବେକାରୀ ସେଇ ବେକାରୀ, ଲାଭ କ'ଣ ତାହେଲେ ଭୋଟ ଦେଇକି ଆମେ?
ମୋ ନାଁ ହେଉଛି ନୀଳକଣ୍ଠ ସାହୁ, ଘର ହେଉଛି ଭିଙ୍ଗାରପୁର। ମୁଁ ସିନିୟର ସିଟିଜେନ୍ ଆୱାର୍ଡ଼ ପାଇଛି। ଏଇ 19 ବର୍ଷ ଶାସନ ଭିତରେ ବିଜେଡ଼ି ଯାହା କରିଛି, ଅବଶ୍ୟ ବହୁତ ଭଲ କାମ କରିଛି। ତା ଭିତରେ ଏତେ ଖରାପ କାମ କରିଛି ଯେଉଁଗୁଡ଼ାକ କି ନ କହିଲେ ଚଳିବ। କିଏ ଆସିବ କିଏ ନ ଆସିବ ସେଇଟା ତାଙ୍କ ଭୋଟ ବାକ୍ସ ଭିତରେ ଅଛି। ଆଉ ଆପଣ ଆମକୁ କହିବେ, ମୁଁ ମୋ ନିଜର ଓପିନିଅନ୍ ଦେବି। ଏଠି ଯେତେ ଜଣ ଅଛନ୍ତି ତାଙ୍କ ଓପିନିଅନ୍ ଆପଣ ନିଅନ୍ତୁ, ମୋ ଓପିନିଅନ୍ ନେଇ ଲାଭ କ'ଣ ହେବ? ମୁଁ ମୋ ମାଇଣ୍ଡ ମେକଅପ୍ କରିଛି, ଯାହାକୁ ଦେବା କଥା ତାକୁ ଦେବି। ସିଏ ସମୁଦ୍ରରେ ପଦ୍ମ ଫୁଲ ଫୁଟୁ କି ପଥର ପାହାଡ଼ ଉପରେ ପଦ୍ମ ଫୁଲ ଫୁଟୁ, କିନ୍ତୁ ଫୁଲ ଫୁଟିବ। ଶଙ୍ଖ 19 ବର୍ଷ ବାଜିଲା, ଏବେ ଶଙ୍ଖକୁ ଛାଡ଼ିକିରି ଆଉ ଲୋକ ଚାହୁଁଛନ୍ତି ଚେଞ୍ଜ କରିବାକୁ, ଚେଞ୍ଜ କରିବେ। ଏ ସରକାରଙ୍କୁ ପଚାରନ୍ତୁ କ'ଣ ପାଇଁ ପଇସା ଦେଉନାହାନ୍ତି ଆମକୁ। ହ୍ୟାଣ୍ଡ ଓଭର କଲେ ନେବେ। ଲାଇନ୍ ତୁମର ଖୁଣ୍ଟ ବାଟ ଯାକ ପଡ଼ିଛି, ତାକୁ କେତେ କଷ୍ଟ କରିକିରି ଗୋଡ଼ି ସିମେଣ୍ଟ କିଣିକିରି ଆମେ ଖୁଣ୍ଟ ପକାଉଛୁ। କେଉଁଠୁ ଆଣି ପଡ଼ିବୁ? ଘରୁ କେତେ ପଇସା ଇଏ କରିବୁ? ମାଇପକୁ ତ ରାଣ୍ଡ କରିସାରିଲୁଣି।
ମୋ ନାଁ ମାନସ ରଞ୍ଜନ ସେନାପତି। ଏଇଟା ଆମର ନୂଆଗାଁ ପଞ୍ଚାୟତ, ନିଆଳି ହେଡ଼କ୍ୱାର୍ଟରରେ ଆମର ଘର। ନୂଆଗାଁ ପଞ୍ଚାୟତର ଲୋକ ଆମେ। ଏଠି ବ୍ୟବସାୟ ବି କରୁଛୁ ଏଠି। ଆଉ କୁହନ୍ତୁ।
କ'ଣ କହିବେ, ବର୍ତ୍ତମାନ ପାଣିପାଗ କେମିତି କ'ଣ ଚାଲିଛି ଇଲେକ୍ସନ୍?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ 19 ବର୍ଷ ହେଲାଣି ଗୋଟେ ସରକାରକୁ ଦେଖିଛୁ। ଯେତିକି ଆମେ ବି ସେ ଦଳରେ ଥିଲୁ, ବର୍ତ୍ତମାନ ସେ ଦଳକୁ ଆମେ ଆଉ ପସନ୍ଦ କରୁନୁ। ତାର ମୁଖ୍ୟ କାରଣ ହେଲା, ଆମେ 19 ବର୍ଷ ହେଲା ଦେଖୁଛୁ ନବୀନ ପଟ୍ଟନାୟକ ସରକାର ଖଣି ଖାଦାନ ଠାରୁ ସବୁ ବିକିକି ଖାଉଛନ୍ତି, କିନ୍ତୁ କୌଣସି ପ୍ରକାର ଲୋକଙ୍କର କୌଣସି ଉନ୍ନତି ହେଉନି। ଯିଏ ଗରିବ ଅଛି ଗରିବ ରହୁଛନ୍ତି, ଗରିବ ଲୋକଙ୍କ ପାଇଁ କିଛି କାର୍ଯ୍ୟକ୍ରମ କିଛି ହେଉନି। ଆମେ ନିଆଳି ରାସ୍ତା କଥା କହିବାକୁ ଗଲେ, ଇଏ ହେଉଛି ଷ୍ଟେଟ୍ ହାଇୱେ, 60 ନମ୍ବର ରାଜ୍ୟ ରାଜପଥ।
ଇଏ ବର୍ତ୍ତମାନ ଇଏ କାମ ଫୋର୍ ଲେନ୍ର କାମ ହେବା କଥା, ଇଏ ନବକଳେବର ପୂର୍ବରୁ ଏ କାମ ସରିବା କଥା। ଯେ କେଉଁ ମାନେ ଇଣ୍ଟରେଷ୍ଟରେ, କେଉଁ ଠିକାଦାରକୁ ଇଣ୍ଟରେଷ୍ଟ ଦେଇକି ସେମାନେ ଏ କାମଟାକୁ ବନ୍ଦ କରି ରଖିଲେ। ବର୍ତ୍ତମାନ ଇଏ ଫୋର୍ ଲେନ୍ର କାମକୁ ନ କରିକି ଇଏ ଅଯଥା ଇଏ ଡ୍ରେନ୍ କରିଛନ୍ତି। ନିଆଳି ବଜାର ଉପରେ ବର୍ଷା ହେଲେ ନିଆଳି ବଜାରର ଅବସ୍ଥା ଯାହା ହେଉଛି, ବର୍ତ୍ତମାନ ନିଆଳିର ସମସ୍ତ ଲୋକ ଅଶାନ୍ତି ହେଇକି ଅଛନ୍ତି ଯେ ସେଇ MLA ଉପରେ କି ଏ ସରକାର ଉପରେ ଅଶାନ୍ତି ହେଇକି ଅଛନ୍ତି। ଏକ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଖୋଦ ମୁଖ୍ୟମନ୍ତ୍ରୀ ସବୁ ସଭାରେ କହୁଛନ୍ତି 40 ଲକ୍ଷ ଲୋକଙ୍କୁ ଦିଆହେଇଗଲାଣି କାଳିଆ ଯୋଜନା ପଇସା। କିନ୍ତୁ ବାସ୍ତବରେ ଏବେ ସେଇ ଏଇ ଯେଉଁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଗୋଟେ ଚିଠି ଯାଇଛି, ଚିଠି ବାହାରିଛି ଏବେ, ସେଇଟା ବି ସମସ୍ତେ ଜାଣିସାରିଲେଣି, ସବୁ ମିଡ଼ିଆ ଭାଇମାନେ ଜାଣିଛନ୍ତି, ସବୁ ସାଧାରଣ ଲୋକ ଜାଣିନାହାନ୍ତି। ସେମାନେ ବର୍ତ୍ତମାନ କହୁଛନ୍ତି ଯେ ବର୍ତ୍ତମାନ 32 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି, କିନ୍ତୁ ଖୋଦ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି 40 ଲକ୍ଷ ଲୋକ ପାଇଛନ୍ତି ବୋଲି। ତାହେଲେ ଏଇଟା ମୁଖ୍ୟମନ୍ତ୍ରୀ ଠିକ୍ କି ଭୁଲ ଆପଣ ନିଜେ କୁହନ୍ତୁ। ଏ ସାଧାରଣ ଲୋକ ଯିଏ ଜାଣିବେ ସେମାନେ ବି କହିପାରିବେ।
ଆମେ ଶଙ୍ଖକୁ ଦେବୁ, ନବୀନ ପଟ୍ଟନାୟକ ଦେବୁ। କ'ଣ ପାଇଁ ଆମକୁ ସବୁ ଦେଉଛି, ଜନ୍ମ ହେଲାଠୁ ମରଣ ପର୍ଯ୍ୟନ୍ତ ଆମକୁ ଦେଉଛି, ଆମକୁ ବଞ୍ଚେଇଛି, ଆଉ ଆମେ ତାକୁ ଦେବୁ ଯାଉଛୁ।
ଏଥର କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଆମେ ତ ଆଜିକି 25 ବର୍ଷର ବିଜେଡ଼ି। ଆମର ନବୀନ ପଟ୍ଟନାୟକ ହୁଅନ୍ତି ମୁଖ୍ୟ। ନବୀନ ପଟ୍ଟନାୟକ ଓଡ଼ିଶାର ଭାଗ୍ୟ ବିଧାତା। ଆଉ ଆମେ ପିଲା ଜନ୍ମ କଲେ ନବୀନ ପଟ୍ଟନାୟକ ପୋଷୁଛନ୍ତି। ସେ ସରକାରକୁ ଛାଡ଼ିବୁ ଆମେ? ଯେପର୍ଯ୍ୟନ୍ତ ସିଏ ଥିବେ, ଆମେ ସେ ପର୍ଯ୍ୟନ୍ତ ତାଙ୍କ ପଛରେ ଥିବୁ। ଆମର ନିଆଳିରେ ବି ବିଧାୟକ ପ୍ରମୋଦ ମଲ୍ଲିକ, ସେ ଦୁଇଥର ଜିତିଛନ୍ତି, ଏଥର ବି ବିପୁଳ ଭୋଟରେ ଜିତିବେ।
ପ୍ରମୋଦ ମଲ୍ଲିକଙ୍କ ବିଷୟରେ କ'ଣ କହିବେ, କହିବାକୁ ଚାହିଁବେ?
ହଁ, ସେ ଭଲ। ସବୁ ସମୟରେ ବିପଦ ଆପଦରେ ସବୁ ସମୟରେ ସେ ଲୋକଙ୍କ ପାଖରେ ପହଞ୍ଚନ୍ତି। ଭଲ ଲୋକ ଆଉ ପାଖରେ ଅଛନ୍ତି, ଏମିତି ସବୁ ପ୍ରକାର ସେ ଭଲ।
କ'ଣ ଚାଲିଛି ନିଆଳି ମହଲ, କେମିତି କ'ଣ ଚାଲିଛି ଇଲେକ୍ସନ ପାଇଁ?
ଆଜ୍ଞା, ଇଲେକ୍ସନ ପାଇଁ ଚାଲିଛି କ'ଣ, ଏଠି ତ ବର୍ତ୍ତମାନ ଆମର ବିଜେଡ଼ି ସରକାର ରହିଛନ୍ତି। ଆମେ ଯେତିକି ବିଜେଡ଼ି ସରକାର ବର୍ତ୍ତମାନ ଆମକୁ ସାହାଯ୍ୟ କରିଛି, 60 ବର୍ଷ କଂଗ୍ରେସ ଶାସନ ବେଳେ ବି ଆମେ ଏତିକି ସୁବିଧା ପାଇନାହୁଁ। ତେଣୁକରି ଆଜି ଆମ ସ୍ତ୍ରୀ ଯଦି ଡେଲିଭରି ରହିଲା, ତା ପାଇଁ ବି ପଇସା ଦେଉଛି। ଆମ ପିଲା ଛୁଆ ସ୍କୁଲ ଯାଇପାରୁନଥିଲେ, ସେଇଟା ସୁବିଧା କରିଛି। ଡ୍ରେସ୍, ବହି ଏବଂ ସାଇକଲ, ଷ୍ଟାଇପେଣ୍ଡ ଟଙ୍କା ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। ବର୍ତ୍ତମାନ ଇନ୍ଦିରା ଆବାସ ଘରେ ଘରେ ଦେଇଛନ୍ତି। ତେଣୁକରି ଆମର ସଦାବେଳେ ନବୀନ ସରକାର ଅଛି, ନବୀନ ସରକାର ରହିବ ଏବଂ ରହିଛି। ୟାକୁ କୌଣସି ଲୋକ ପରିବର୍ତ୍ତନ କରିପାରିବ ନାହିଁ।
ନିଆଳିରେ ତ ବିଶେଷ କରି ବିଜେଡ଼ିର ଦବଦବା ରହୁଛି ଆଉ ରହିବ ବି ଆଜ୍ଞା। ନବୀନ ପଟ୍ଟନାୟକ ଯାହା କରୁଛନ୍ତି, କେହି କୌଣସି ସରକାର ହିଁ କରିବେ ନାହିଁ। ଆଉ ନବୀନ ପଟ୍ଟନାୟକଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ଲୋକପ୍ରିୟତା, ତାଙ୍କର ଶିଷ୍ଟାଚାର, ତାଙ୍କର ଯେଉଁ ଦବଦବା ରହିଛି, ତାହା ନିଆଳିବାସୀ ବି ନିଜେ ଅନୁଭବ କରୁଛନ୍ତି। ନିଆଳି ପାଇଁ ବହୁତ କିଛି ହେଇଛି। ଆମର ଏଠାକାର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ବି ଲୋକଙ୍କୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଆଜି ବି ସେ ଯେଉଁ ଯୋଜନା କରିଛନ୍ତି, ତାହା କୌଣସି ସରକାର କରିପାରିବ ନାହିଁ। ଯେକୌଣସି ସରକାର ଆସିଲେ ମୁଁ ଭାବୁଛି ବୋଧେ ଅନ୍ୟ ରାଜ୍ୟ ଅଣ୍ଡରରେ ଆମ ରାଜ୍ୟ ଚାଲିବ। ଯେହେତୁ ନବୀନ ପଟ୍ଟନାୟକ ଅଛନ୍ତି, ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଆମ ଓଡ଼ିଶା ବହୁତ ଭଲରେ ଚାଲିବ। ନବୀନ ପଟ୍ଟନାୟକ ଯାହା ବି ଯୋଜନା କରୁଛନ୍ତି, ଦେଖନ୍ତୁ, କଳାକାର, ସାଧାରଣ କଳାକାରମାନେ ତାଙ୍କୁ କେହି ବି ପଚାରୁନଥିଲେ, ତାଙ୍କ ପାଇଁ କଳାକାର ଯୋଜନା, ବୁଢ଼ା ବୁଢ଼ୀଙ୍କ ପାଇଁ ଭତ୍ତା ତାଙ୍କ ପାଇଁ ବଢ଼ିଆ ବର୍ଦ୍ଧିତ କରାଯାଇଛି, 300ରୁ 500 ଟଙ୍କା କରାଯାଇଛି। ଅନେକ ଯୋଜନା ଅଛି, ଛୁଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଅନେକ ଯୋଜନା ଅଛି। ବିରୋଧୀ ତ କହିବେ, ତାଙ୍କର ନିଶ୍ଚୟ ତାଙ୍କର ମନର ଭାବନା ପ୍ରକାଶ କରିବେ। ଯେହେତୁ ବିରୋଧୀ ନ ରହିଲେ ଗୋଟେ ରାଜ୍ୟ ସରକାର ଆଗକୁ ଡେଭଲପ୍ କରିପାରିବ ନାହିଁ। ଏହା ହେଉଛି ଆମର ବାର୍ତ୍ତା। ଯେହେତୁ ବିଜେଡ଼ି ଅଛି, ଓଡ଼ିଶା ଅଛି।
କହିପାରିବେ ନିଆଳିରେ ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ବିଜେଡ଼ିର, ତାଙ୍କ ବିଷୟରେ କିଛି କହିବାକୁ ଚାହିଁବେ?
ହଁ, ନିଶ୍ଚିତ ଭାବରେ ଡକ୍ଟର ମଲ୍ଲିକ ଜଣେ ଭଲ ଲୋକ। ରାଜନୀତି ହିସାବରେ ସେ ବି ଜଣେ ବହୁତ ଭଲ, ଏରିଆ ପାଇଁ କିଛି କରିଛନ୍ତି। ଆଉ ଯାହା କିଛି ରହିଯାଇଛି, ସେ ମଧ୍ୟ ତାହାକୁ ପୂରଣ କରିବା ପ୍ରତିଶ୍ରୁତି ଦେଇଛନ୍ତି। ସବୁ ତ ଏକାକାଳୀନ ହେଇପାରିବ ନାହିଁ, କିନ୍ତୁ ସେ ବହୁତ ଭଲ ଲୋକ, ନିଆଳି ପାଇଁ କିଛି କରିଛନ୍ତି ଆଉ ନିଆଳି ଆଜି ତାଙ୍କ ପାଇଁ ଆଜି ଗର୍ବିତ।
ଆକ୍ଚୁଆଲି ଆମେ ଯଦି ନିଜ କଥା ଚିନ୍ତା କରିବା, ଦେଶ କଥା ଚିନ୍ତା କଲେ ମାନେ ପଦ୍ମ ଆସିବା ଦରକାର। ମୋଦିଙ୍କ ଆଉ ଥରେ ପ୍ରଧାନମନ୍ତ୍ରୀ ହେବା ନିହାତି ଆବଶ୍ୟକ ଦେଶ ରକ୍ଷା କରିବାକୁ ହେଲେ। ଆଉ ନିଜ ସ୍ୱାର୍ଥ ଦେଖିଲେ ତ ଅଲଗା ପାର୍ଟି ଦେଇହେବ, କିନ୍ତୁ ଆଗ ଦେଶ କଥା ଚିନ୍ତା କଲେ ଆଗ ପଦ୍ମ ଆସିବା ଦରକାର ନିହାତି।
ତ କାହିଁକି ଆପଣ କହିପାରିବେ ପଦ୍ମ କାହିଁକି?
ନା, ଆକ୍ଚୁଆଲି ମୋଦିଙ୍କର ଶାସନ ଶୈଳୀ ସମସ୍ତଙ୍କଠୁ ଅଲଗା। ସେ ନିଜ କଥା ନାହିଁ, ନିଜ କଥା ଚିନ୍ତା ନ କରି ଦେଶ କଥା ଚିନ୍ତା କରନ୍ତି। କିନ୍ତୁ ତା ପରଠାରୁ କେଉଁ ନେତା ଏମିତି ମାନେ ଆମେ ଅନୁଭବ କରିନୁ ଯେ ନିଜ କଥା ଭାବିଛନ୍ତି ବୋଲି। ବୁଝିପାରୁଛନ୍ତି ନା ନାହିଁ? ତେଣୁକରି
କହିପାରିବେ ନିଆଳିରେ ଯେ ବିଜେପି କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ନାଇଁ, ସେ ଜଣେ ଭଲ ଲୋକ। ଲୋକ ଏଇଠି ବିଜେପି କ୍ୟାଣ୍ଡିଡେଟ୍ କିଏ ଦେଖିବେନି, ଆଗ ମୋଦିଙ୍କୁ ଚାହିଁକି ଭୋଟ ଦେବେ। ହେଲା, ଲୋକ କିଏ ଦେଖୁନାହାନ୍ତି, ଯୁଆଡ଼େ ହାୱା ଏଇଠି ପଦ୍ମ ହାୱା, ବୁଝୁଛନ୍ତି ନା ନାହିଁ? ନିଶ୍ଚିନ୍ତ।
ତ ଭାଇନା, ଆପଣ କ'ଣ କହିବାକୁ ଚାହିଁବେ?
ମୋ ନାଁ ସୁଶାନ୍ତ ରାଉତ, ଜଲାରପୁର ପଞ୍ଚାୟତ ଆମ ଘର। ମୁଁ ଆମର ଗାଁ ସାଥୀ ବିଷୟରେ ଯଦି ଜାଣିଥିବେ, ମୁଁ ସେ ଗାଁ ସାଥୀର ପ୍ରେସିଡେଣ୍ଟ ମୁଁ ନିଜେ ରହିଛି।
ତେଣୁ ଆମେ ସେଣ୍ଟରରେ ସେଇ ମୋଦି ସରକାରକୁ ଚାହୁଁଛୁ, କିନ୍ତୁ ଆମର ଓଡ଼ିଶାରେ ନବୀନ ସରକାରକୁ ଆମେ ଚାହୁଁଛୁ। ଆସିଲେ ସେ ଆମର ଗାଁ ସାଥିର ଭାଇ ଭଉଣୀମାନଙ୍କୁ ଯେଉଁ ଭଳିଆ ପ୍ରତିଶ୍ରୁତି ଦେଇଛନ୍ତି, ଆମ ସ୍ଥାୟୀ ନିଯୁକ୍ତି ଦେବେ, ପ୍ରୋତ୍ସାହନ ରାଶି ଆମେ ପାଇପାରିବୁ। ଆଉ ଓଡ଼ିଶାରେ ଯେଉଁଭଳି ଯୋଜନା କରୁଛନ୍ତି, ନବୀନ ସରକାର ଯୋଜନା କରୁଛନ୍ତି, ତା ଆହୁରି ଅଗ୍ରତର କରିବେ ଆଉ ଲୋକମାନେ ଉପକୃତ ହୋଇପାରିବେ, ଆଉ ଭଲ ଶାସନ ମଧ୍ୟ ସେ ଚଲାଇଛନ୍ତି।
ମୁଁ ଆପଣଙ୍କୁ କ'ଣ କହିବି, କାଳିଆ ଯୋଜନା ପଇସା ମୁଁ ପାଇନି, ମୋ ବ୍ୟାଙ୍କ ଖାତାକୁ ଆସିନି।
କିଛି ଲୋକ କହୁଛନ୍ତି କାଳିଆ ଯୋଜନା ପାଇଛନ୍ତି, କିଛି ଲୋକ କହୁଛନ୍ତି କାଳିଆ।
କେତେ ଲୋକ ପାଇଥିବେ ସାର୍, ମୁଁ କ୍ଷମା ମାଗିବି, ମୁଁ କାଳିଆ ଯୋଜନା ପଇସା ପାଇନି।
ତ ଆପଣ କ'ଣ କହିବାକୁ ଚାହିଁବେ, ଏଥିରେ ମେସେଜ କ'ଣ ଦେବାକୁ ଚାହିଁବେ?
ମୋତେ ଯେବେ ନବୀନ ମୋ ପଇସାଟା ଦେଇଦେବ, ମୁଁ ତ ସେଇ ବିଜେଡ଼ିରେ ୱାର୍ଡ଼ ମେମ୍ବର ଅଛି, ମୋତେ ଦେଇନାହାନ୍ତି ବୋଲି ମୋ ମନଟା କହୁଛି ଗଦ। ଆଉ ଗୋଟେ ସାର୍, ମୁଁ ଗୋଟେ କ୍ଷମା ମାଗୁଛି, ମୁଁ ଗୋଟେ ମଲା, ମୋର ଗୋଟେ ଲୋକ ଇଲେକ୍ଟ୍ରିରେ ମଲା, ଆମ ପ୍ରମୋଦ ମଲ୍ଲିକ ଏଠିକି ଆସିଲାନି, ତହସିଲଦାର ଓହ୍ଲେଇ ଆଇଲା, କ୍ଷମା କର ପ୍ଲିଜ୍, ସମସ୍ତେ ଓହ୍ଲେଇ ଆଇଲେ, ପ୍ରମୋଦ ମଲ୍ଲିକ ଆସିଲାନି। ଆମେ ଯେତେ ଚିଠି ଦେଲୁ ଆଇଲାନି। କାଲି ସକାଳେ ବର୍ତ୍ତମାନ ଆସି ପ୍ରମୋଦ ମଲ୍ଲିକ ବସାରେ ନ୍ୟାୟ ବଲବନ୍ତ କଲା। ମୁଁ ଗୋଟେ କେସ୍ ମୁଣ୍ଡେଇଲି ସରକାରର, ପୁରୀ ସରକାରର କେସ୍ ମୁଣ୍ଡେଇଛି ମୁଁ।
ନିଆଳିରେ ତ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଆଉ 10 ବର୍ଷର ଶାସନ ବହୁତ ଦୁର୍ନୀତି ହେଇଗଲାଣି, ତେଣୁ ଲୋକମାନେ ନୂଆ ପ୍ରାର୍ଥୀ ଚାହୁଁଛନ୍ତି।
ପରିବର୍ତ୍ତନ ଚାହୁଁଛନ୍ତି।
ପରିବର୍ତ୍ତନ ସ୍ରୋତ ଏବେ ଛୁଟିଛି, ଆପଣ ନିଜେ ଦେଖୁଥିବେ। ଆଉ ପରିବର୍ତ୍ତନ ଚାହୁଁଛନ୍ତି ଲୋକ।
କାହିଁ ଗତ 19 ବର୍ଷ ହବ ବିଜେପି ସରକାର କିଛି ଉନ୍ନତି କରିନି?
ବିଜେଡ଼ି ସରକାର ନୁହଁ, ଆମ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ଦରକାର,
ଆପଣ ନିର୍ବାଚନ
ପରିବର୍ତ୍ତନ ଦରକାର,
କ'ଣ ପରିବର୍ତ୍ତନ ଦରକାର? ଆପଣ ଏଠି କ'ଣ ଏମିତି କିଛି ହେଇ?
ପ୍ରାର୍ଥୀ ପରିବର୍ତ୍ତନ ଦରକାର। MLA ଯେଉଁ ଦୀର୍ଘ MLA ଶାସନ କରି ଆସୁଛନ୍ତି, 15 10 ବର୍ଷର MLA, ତେଣୁ ସେ MLAକୁ ଆମେ ପରିବର୍ତ୍ତନ ଚାହୁଁଛୁ। ମୁଁ କ'ଣ, ଲୋକ ସବୁ ନିର୍ବାଚନ ମଣ୍ଡଳୀ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି।
ଚାଚା, କ'ଣ କହିବାକୁ ଚାହିଁବେ, ନିଆଳିରେ ଏଇଠି ଇଲେକ୍ସନ ବଜାର କେମିତି କ'ଣ ଚାଲିଛି?
ଏଠି ସବୁ ପାର୍ଟି ତ ପ୍ରଚାର କରୁଛନ୍ତି। ଆଉ ଏଠି ନବୀନ ପଟ୍ଟନାୟକର, ଏଠି ଲୋକମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଆସୁ, ପୁନର୍ବାର ଆସୁ।
କାହିଁକି?
କାହିଁକିନା 19 ବର୍ଷ ଭିତରେ ଓଡ଼ିଶାରେ 50 ବର୍ଷ ଭିତରେ ଯାହା ନ ହେଇଥିଲା ୟା ଭିତରେ ହେଇଯାଇଛି। ଓଡ଼ିଶାରେ କ'ଣ କୌଣସି କଥା ନାହିଁ ନ ହେଇଛି, ଏମିତି କଥା ନାହିଁ କିଛି। ଓଡ଼ିଶାରେ ସବୁ କଥା ହେଇଛି, ନବୀନ ପଟ୍ଟନାୟକ ଦ୍ୱାରା ହେଇଛି।
କିଛି ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ତାଙ୍କର ଇଚ୍ଛା, ସେମାନେ ଯିଏ କ'ଣ ଚାହୁଁଛନ୍ତି ସେ କଥା ଆମେ କହିପାରିବୁ। ଆମେ ଯାହା ଅନୁଭବ କରୁଛୁ ସେ କଥା ଆମେ କହୁଛୁ।
କହିପାରିବେ ନିଆଳିରେ ବିଜେଡ଼ିରେ କ୍ୟାଣ୍ଡିଡେଟ୍ କିଏ ଠିଆ ହେଇଛନ୍ତି?
ହଁ, ପ୍ରମୋଦ କୁମାର ମଲ୍ଲିକ।
ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ? ସିଏ କେତେ ଦୂର ଏଇଠି ପରିବର୍ତ୍ତନ କରିଛନ୍ତି, କିଛି କହିପାରିବେ ସେ ବିଷୟରେ?
ହଁ, କରିପାରୁଛନ୍ତି। ଏ ତ ସମସ୍ତଙ୍କ ଡାକରା, ଯାହା ଡାକ ଯିଏ ଡାକରା ଦିଅନ୍ତି ତାଙ୍କ ପାଖରେ ପହଞ୍ଚନ୍ତି, ସମସ୍ତଙ୍କ କଥା ବୁଝନ୍ତି। ଆଉ ତାଙ୍କର ପର୍ସନାଲ୍ ଲାଇଫ୍ ଭିତରେ ଆମେ କଥା କହିପାରୁନି, କିନ୍ତୁ ଆମେ ଯେତେବେଳେ ତାଙ୍କୁ ଖୋଜିବୁ ସେ ଆମ ପାଖରେ ପହଞ୍ଚନ୍ତି। ଆମେ ଯେତେ ଯେକୌଣସି କାମରେ ଯାଇଛୁ ଆମକୁ ସାହାଯ୍ୟ କରିଛନ୍ତି।
କ'ଣ କହିବେ ଚାହିଁବେ, ଅବିକା ନିଆଳିରେ କ'ଣ ଚାଲିଛି ଇଲେକ୍ସନ ମାହୋଲ?
ବର୍ତ୍ତମାନ ତ ଆମେ ଯେତିକି ଦେଖୁଛୁ, ବିଜେଡ଼ିର ପ୍ରଚାର ଜୋର ହେଉଛି। କିନ୍ତୁ ଆମର ଏଠି ଯେଉଁ ବିଧାୟକ ଅଛନ୍ତି, ଦୁଇଥର ଇଲେକ୍ଟେଡ଼ ହେଇଛନ୍ତି, ତୃତୀୟ ଥର ପାଇଁକି ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ। କିନ୍ତୁ ଏଠି ହିନ୍ଦୁ ମୁସଲିମଙ୍କର ଭାଇଚାରା ଅଛି। ସମସ୍ତେ ଚାହୁଁଛନ୍ତି କି ତୃତୀୟ ଥର ସେ ଆସନ୍ତୁ। ବହୁତ ଗୁଡ଼ା କିଛି ଉନ୍ନତ ଧରଣର କାମ ବି କରିଛନ୍ତି ଏ ଅଞ୍ଚଳର ଏ ଜନସାଧାରଣଙ୍କର। ଏତିକି ଗୁଣ ତାଙ୍କର ଭଲ ଅଛି ଯେ ଗୋଟିଏ ଦିନରେ 5ଟା ବି ବାହାଘର ଥିଲେ ଯିଏ ନିମନ୍ତ୍ରଣ କରିବେ, ସମସ୍ତଙ୍କ ପାଖେ ଆସିକି ସେ ଆଟେଣ୍ଡ କରନ୍ତି। ସେ ଲୋକଙ୍କର ଭାଇଚାରାରେ ସେ ରହିଛନ୍ତି ଆଜିକି ଦୀର୍ଘ 10 ବର୍ଷ ହେଲା। ଆମେ ଚାହୁଁଛୁ ପୁଣି ଥରେ ତାଙ୍କୁ ବହୁତ ବିପୁଳ ସଂଖ୍ୟାରେ 40,000 ଭୋଟରେ ତାଙ୍କୁ ଜିତେଇକିରି ଆଣିବୁ ବୋଲି ଆମର ଆଶା ଅଛି।
ଏଇ ନିଆଳିଠାରେ ପ୍ରଚାର ପ୍ରସାରକୁ ନେଇକି ଲୋକମାନଙ୍କର ବହୁତ ଭିଡ଼ ରହିଛି। ଏଇଠି ଆମେ ପଚାରି ବୁଝିଲେ ଲୋକମାନଙ୍କ ମତାମତ, କିଏ କହୁଛି ବିଜେଡ଼ି, କିଏ କହୁଛି ବିଜେପି। ତ ଏଇଠି ଆମେ ରହୁଛେ, ରିପୋର୍ଟର ପ୍ରେମ କିଶନ ସିଂ ଆଉ କ୍ୟାମେରା ପର୍ସନ ବଣ୍ଟି।